2ଟା ପର୍ଯ୍ୟନ୍ତ।
କାମ ବୋଲି କିଛି ନାହିଁ। କ'ଣ ଛୁଆ କୋଉଠି ଖାଇଲା ନହେଲା, କ'ଣ ହେଲା ନାହିଁ, କିଛି ବୁଝିବେ ନାହିଁ।
ରୁମରୁ କେତେବେଳେ ବାହାରି ଆସିକି 2:30 ପରେ ଛୁଆ କହିଲେ।
କ'ଣ ହେଲା କ'ଣ ଆମେ ଜାଣିବୁ କେମିତି ବର୍ତ୍ତମାନ?
10ଟାରୁ ସେ ରୁମରେ ରାତି ଆମେ ଶୋଇଲା 10:30 ବେଳେ ଶୋଇପଡ଼ିଲୁ। ଶୋଇବା ପରେ ସବୁ ପିଲା ରୁମରେ ଥିଲେ। ରୁମରେ ତଳ ଉପରେ ବୁଲିଲି, ବାରାଣ୍ଡାରେ କେହି ପିଲା ନଥିଲେ। ମୁଁ ଶୋଇପଡ଼ିଲି।
କାଲି 2ଟା ବେଳେ ଫୋନ୍ କଲା, ବାପା ଆମେ 8 ତାରିଖ ଦିନ ଘରକେ ପଳେଇମୁ ବୋଲିଲା। ପରେ ମୁଁ କହିଲି, ଆଉ 8 ତାରିଖ ଦିନ, 10 ତାରିଖ ଦିନ ତୁମର ସରିଯାଉଛି, ହଁ ଆସିବ ହେଲେ 9 ତାରିଖ ଦିନ ମୁଇଁ ଯିବି ଆଉ ଯାଇକିରି ନେଇ ଆସିବି। ତାର ମା ସହିତ ବି କଥା ହେଲା ଆଉ କହିଲେ ମୋତେ ଯାଇକି ଘର ମନ କରୁଥିଲା ଆଉ ବଜରଙ୍ଗ ଗଲାବେଳେ ନେଲ ନାହିଁ। ପରେ ମୁଁ କହିଲି, ଆଉ ପଢ଼ିବୁ ବୋଲି ସିନା ତୋତେ କହିନୁ, ଆଉ ଘର ଆସିଲେ ଆଉ ଦିନ ଦିନ କେତେ ଭଡ଼ା ଖର୍ଚ୍ଚ କରିକିରି ଯିମୁ, ଏମିତି କହିଲି। ବୋଲେ ହଉ ତାହେଲେ ଠିକ୍ ଅଛି କହିଲା। କଥା ହେନୁ। କଥା ହେଇସାରିଲା ପରେ ଅଧଘଣ୍ଟେ କେତେ କଥା ହେଲା, ତାର ମା ସହିତ ବି କଥା ହେଲା, ତାର ସାଙ୍ଗ ଛୁଆଟା ଆଙ୍କୁଡ଼ିରେ ତାର ମା ଯାଇଥିଲା, ତାଙ୍କର ଫୋନ୍ରେ କଥା ହେଲା। କଥା ହେଇସାରିଲା ପରେ ହେଲା ରାତି 3ଟା ବେଳେ, 3ଟା ବାଜି ନେଇଥିଲା, 3ଟା ଭିତରେ ମୋତେ ଫୋନ୍ କଲେ, ଆଉ ଶୀଘ୍ର ଆସ, ତୁମର ପିଲାର ସେନ୍ସ ନାହିଁ ବୋଲି। ବୋଲେ ଆମେ ମାରି ଧରି ଆଉ ବାହାରିକି ପଳେଇ ଆସିଛୁ। ଆଉ ଆସିଲା ବେଳକୁ ଦେଖୁଛୁ ଯେ ଆଉ ଜ୍ୱର ଆଗରୁ ବି ଜ୍ୱର କିଛି ନାହିଁ। ଆଗରୁ ଜ୍ୱର ହେଲେ ଥଣ୍ଡା କାଶ ହେଇ, ନହେଲେ ଆଉ କିଛି ନାହିଁ, କିଛି ବି ନାହିଁ, ସବୁ ଠିକ୍ ଅଛି। ହଁ, ତାର କିଛି ଅସୁବିଧା ବି ହେଇନି। ସେ ସବୁବେଳେ ଫୋନ୍ କରେ, ଡେଲି ଫୋନ୍ କରେ, ସିଏ ଫୋନ୍ କରିକି କଥା ହୁଏ।
କିଛି ନାହିଁ, ସେ ରାତିରେ ତାକୁ ଆମକୁ ଲାଗୁଛି ତାକୁ ଟିକେ ଗରମ ହେଉଥିଲା ବୋଧେ। ସେ ଆସିକି ଗୋଟେ ଝରକା ପାଖରେ ଗୋଟେ ଖଟ ପଡ଼ିଛି, ତାରି ଉପରେ ସେ ଶୋଇଥିଲା ବୋଲି ପିଲାମାନେ କହୁଛନ୍ତି। ପିଲାମାନେ ଭାବିଲେ ସେ ଶୋଇଛି ବୋଲି। ତାପରେ ସମସ୍ତେ ଖାଇ ପିଇକି ଶୋଇବାକୁ ଗଲେଣି। ତାପରେ ସିଏ ଆସିଛି, ଆସିକି କେତେବେଳେ ଆସିକି ସେ ଖଟ ଉପରେ ଶୋଇଛି। ତାପରେ ପିଲାମାନେ ଯେତେବେଳେ ଦେଖିଲେ, ପାଣି ଆଣିବାକୁ ଯାଇଥିଲେ, ଦେଖିଲେ ଖଟ ଉପରେ ସେ ଶୋଇଛି। ତାକୁ ଡାକିଲା ବେଳକୁ ସେ ନ ଶୁଣିବାରୁ ସେ ସବୁ ଆମକୁ ସବୁ ଫୋନ୍ କରିକି ସବୁ ତାଙ୍କ ହଷ୍ଟେଲ ୱାର୍ଡ଼େନ୍ ଫୋନ୍ କରିକି ଡାକିଲେ। ଆଉ ଡାକିଲେ ତ ଆମେ ତାଙ୍କୁ ମେଡ଼ିକାଲ ନେଇକି ଆସିଲୁ। ଆଉ ଆଜ୍ଞା, ଡକ୍ଟର କିଛି କହିନାହାନ୍ତି। ସେ କହିଲେ ପୋଷ୍ଟମର୍ଟମ ସରିଲା ପରେ ମୁଁ କହିବି କ'ଣ ହେଇଛି। ଆଉ କିଛି କହିଲେନି ଡକ୍ଟର, ଆଉ କିଛି କହିଲେନି।
ସେ ଆମେ ଖବର ପାଇଲୁ, ଫୋନ୍ କରି କହିଲେ, ଆମ ଭାଇ ଫୋନ୍ କରି କହିଲେ ପୁତୁରା ଛୁଆ ଆଉ ମେଡ଼ିକାଲରେ ତାକୁ ଆଣିଛନ୍ତି, ସେ ନାତିଆ ଛୁଆକୁ, ଆଉ କ'ଣ ସେ ଡେଥ୍ କରିଯାଇଛନ୍ତି ନା କ'ଣ ବୋଲି କହିଲେ। ତ ସେଇ ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ। ତ କ'ଣ ଆମେ ମୁଁ ଜାଣିଲି ସେ 5ଟା ଭିତରେ ଜାଣିଛି, 4:30 5 ଭିତରେ ମୁଁ ଜାଣିଲି, ଖବର ପାଇଛି। ଆମେ ତ କିଛି ବୁଝିପାରୁନାହୁଁ କ'ଣ ହେଇଛି କ'ଣ ନାହିଁ, କିଛି ଜାଣି ହେଉନି। ତ ସେମାନେ କ'ଣ ପାଇଁ କେମିତି ହେଲା କ'ଣ କିଛି ଆମେ ବୁଝିପାରୁନି। ଏଣୁ ଆମର ଇନକ୍ୱାରି କରିବା ଦରକାର। ଇନକ୍ୱାରି କର, କ'ଣ କ'ଣ ହେଇଛି ଜଣାପଡ଼ିବ।